ନିନ୍ଦୁକ ନ୍ୟୁଜର ପ୍ରଭାବ,ଶିକୁଳି ରେ ବନ୍ଧା ଘଟଣାକୁ 24 ଘଣ୍ଟା ନପୂରୁଣୁ କଳାହାଣ୍ଡି ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦେଶ। ନିନ୍ଦୁକ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ 4 ବର୍ଷ ଧରି ଶିକୁଳିରେ ବନ୍ଧା ହୋଇଥିବା ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ ଆଦେଶ ଦେଇଛନ୍ତି। ଭବାନୀପାଟଣା ସଦର ବିଡିଓ ପ୍ରଭାତ ଚନ୍ଦ୍ର ଦଣ୍ଡସେନାକୁ ଏ ଘଟଣା ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଆଦେଶ ଦେଇଛନ୍ତି। ଏନେଇ ସଦର ବିଡିଓ ଭବାନୀପାଟଣା ଧୋବାପଡ଼ା ସ୍ଥିତ ରାଧେଶ୍ୟାମଙ୍କ ଘରେ ପହଞ୍ଚିଥିଲେ। ଘଟଣା ତଦନ୍ତ କରି ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେବେ ବୋଲି କହିଥିଲେ। ରିପୋର୍ଟ ପ୍ରଦାନ ପରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ପରିବାର ଲୋକେ ଅପେକ୍ଷାରେ ଅଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।